ଶ୍ରୀଲଙ୍କା ଗସ୍ତ ପାଇଁ ଆଜି ଦଳ ଘୋଷଣା। ଟି-20 ଅଧିନାୟକ ଦୌଡ଼ରେ ସୂର୍ଯ୍ୟକୁମାର ମୁଖ୍ୟ ଦାବିଦାର। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ଚୟନ କମିଟି ଏବଂ ବିସିସିଆଇ ମଧ୍ୟରେ ସମସ୍ତ ଆଲୋଚନା ଶେଷ ହୋଇଛି। ଆଗାମୀ ଶ୍ରୀଲଙ୍କା ଗସ୍ତ ପାଇଁ ଆଜି ଦଳ ଘୋଷଣା ହେବ। ଟି-20 ଦଳର ଅଧିନାୟକ ପଦ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେବଳ ବିସିସିଆଇର ଘୋଷଣାକୁ ଅପେକ୍ଷା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଟି-20 ଦଳର ସ୍ଥାୟୀ ଅଧିନାୟକ ପାଇଁ ପ୍ରମୁଖ ଦାବିଦାର ରୂପେ ଉଭା ହୋଇଛନ୍ତି। ତାଙ୍କୁ ଆଗାମୀ 2026 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଅଧିନାୟକ ରୂପେ ନିଯୁକ୍ତି ଦେବାକୁ ମୁଖ୍ୟ କୋଚ୍ ଏବଂ ଚୟନ କମିଟି ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶ୍ରୀଲଙ୍କାରେ ଭାରତୀୟ ଦଳ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ଖେଳିବାର କାର୍ଯ୍ୟକ୍ରମ ରହିଛି। ରୋହିତ ଶର୍ମାଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର ଅଧିନାୟକ ହେବେ ବୋଲି ପୂର୍ବାନୁମାନ କରାଯାଉଥିଲା। ସେ ଟି-20 ବିଶ୍ୱକପ୍ ଚାମ୍ପିୟନ ଦଳର ଉପ ଅଧିନାୟକ ଥିଲେ, ତେଣୁ ସେ ରୋହିତଙ୍କ ପରେ ନୂଆ ଅଧିନାୟକ ହେବା କଥା। ମାତ୍ର ନୂଆ ମୁଖ୍ୟ କୋଚ୍ ଏବଂ ଚୟନ କମିଟି ଭିନ୍ନ ନିଷ୍ପତ୍ତି ନେଇ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛନ୍ତି ବୋଲି ଅନେକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ପାଣ୍ଡ୍ୟା ବାରମ୍ବାର ଆହତ ହେଉଥିବାରୁ ସୂର୍ଯ୍ୟକୁମାରଙ୍କୁ ପରବର୍ତ୍ତୀ ଅଧିନାୟକ ରୂପେ ଚୟନ କରାଯାଉଛି। ସେ ସାତଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଛନ୍ତି ଏବଂ ଏଥିରୁ ଭାରତ ପାଞ୍ଚଟି ମ୍ୟାଚ୍ ଜିତିଛି। ଦଳର ସମସ୍ତ ଖେଳାଳିଙ୍କ ସହିତ ସୂର୍ଯ୍ୟକୁମାରଙ୍କ ଉନ୍ନତ ସମ୍ପର୍କ ମଧ୍ୟ ରହିଛି। ଟି-20 ଦଳରେ ଯଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର ଏବଂ ଅଭିଷେକ ଶର୍ମା ସ୍ଥାନ ବଜାୟ ରଖିବା ଏକ ପ୍ରକାର ନିଶ୍ଚିତ। ରୋହିତ, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଟି-20ରୁ ଅବସର ନେଇସାରିଥିବାରୁ ସେମାନଙ୍କ ସ୍ଥାନରେ ତିନି ଜଣ ଯୁବ ତାରକାଙ୍କୁ ସ୍ଥାନ ମିଳିବା ନିଶ୍ଚିତ। ସୁନ୍ଦର ଗତ ଜିମ୍ବାୱେ ଗସ୍ତରେ ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ସେହିପରି ଅଭିଷେକ ଶତକୀୟ ପାଳି ଖେଳି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜୟସ୍ୱାଲ ସବୁ ଫର୍ମାଟ୍ର ଖେଳାଳି, ତେଣୁ ତାଙ୍କୁ ଉଭୟ ଦିନିକିଆ ଏବଂ ଟି-20 ଦଳରେ ସ୍ଥାନ ମିଳିବ।